ଆଜି ଭଉଣୀ ଆଉ ନନାଙ୍କର ଏଇଟ୍ଥ ମ୍ୟାରେଜ୍ ଆନିଭର୍ସରୀ ଥିଲା। ସୋ ସେ ଦୁଇ ଜଣଙ୍କୁ ହାପି ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରୁଛି ଆଉ ଭଗବାନଙ୍କ ଆଗରେ ସେମାନଙ୍କର ଚଲାପଥ କୁସୁମିତ ହେଉ, ଏଇଆ ଠାକୁରଙ୍କୁ ପ୍ରେ କରୁଛି। ସେମାନଙ୍କ ଲାଇଫ୍ରେ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। ବାସ୍, ଆଜି ସେମାନଙ୍କ ଫଟୋରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସେମାନଙ୍କୁ ୱିଶ୍ କଲା ପରେ ତାପରେ ବ୍ରେକଫାଷ୍ଟ ବନେଇବା ପାଇଁ ଚାଲି ଯାଇଥିଲି। ବ୍ରେକଫାଷ୍ଟରେ ଆଜି ବନେଇଥିଲି ଲେମନ୍ ରାଇସ୍, କାହିଁକିନା କାଲିରୁ କିଛି ଭାତ ବଳି ଯାଇଥିଲା। ସୋ ଭାତ ବଳିଥିଲା ମାତ୍ର ଆମ ଘରେ ଲେମନ୍ ରାଇସ୍ ହିଁ ହୁଏ। ତାପରେ ହଜବେଣ୍ଡକୁ ବି ଲେମନ୍ ରାଇସ୍ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିକି ତାଙ୍କୁ ଅଫିସ୍ ଛାଡ଼ି ଦେଇଥିଲି, ସେ ଅଫିସ୍ ପଳେଇଥିଲେ। ତାପରେ ଆଜି ଯେ ଲଞ୍ଚରେ ହେଇଥିଲା ଆମର ପଣସ କଠା, ଯେଉଁ କ'ଣ ପଣସ ଡାଲମା ହେଇଥିଲା। କିନ୍ତୁ ପଣସ ଡାଲମା ମୋ ହଜବେଣ୍ଡକୁ, ମୋତେ ଟୋଟାଲି ବି ଭଲ ନୁହଁ, କିନ୍ତୁ ଆଉ ରେଷ୍ଟ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ପଣସ ଡାଲମା ହେଇଥିଲା, ଆଳୁ ସଜନା ଛୁଇଁର ଭଜା ହେଇଥିଲା। ତାପରେ ହଜବେଣ୍ଡ ଆଜି ଗୋଟେ ଅନଲାଇନ୍ରେ ଅର୍ଡ଼ର କରିଥିଲେ ଆମ ଏସି ଆଉଟଡୋର୍ ପାଇଁ ଗୋଟେ କଭର୍ଟିଏ। ମୁଁ ଖାଇବା ଏପଟେ ଲଞ୍ଚ ବାଢ଼ିକି ୱେଟ୍ କରିଛି, ଦେଖିଲା ବେଳକୁ ବାବୁଙ୍କୁ ଖୋଜିଲା ବେଳକୁ ସେ ଯାଇ ଛାତ ଉପରେ ଖରାରେ ଏଇ କାମ ହିଁ କରୁଥିଲେ। ମାନେ ସେ ବହୁତ ସିନସିୟର୍ ଆକ୍ଚୁଆଲି ସବୁ ଜିନିଷ ପାଇଁ। ମୋତେ ସେଇଟା ତାଙ୍କ ଇଏଟା ବହୁତ ଭଲ ଲାଗେ, ବହୁତ କେୟାରିଂ। ତାପରେ ସବୁ ଜିନିଷର ସେ ବହୁତ କେୟାର ନିଅନ୍ତି। ତାପରେ ଆଜି ଆମ ଘର ପାଖରେ ଦେଖନ୍ତୁ କେତେ ପୁରା ରସ୍ ହେଇଥିଲା, କାହିଁକିନା ଏଇଟା କେଉଁଟା ବାହାଘର ପ୍ରସେସନ୍ ନଥିଲା, ଏଇଟା ଆକ୍ଚୁଆଲି ମନ୍ଦିର, ସାଇ ମନ୍ଦିର ପ୍ରତିଷ୍ଠା ହେଉଥିଲା ଆମ ଏଇ ଘର ପାଖରେ, ସେଇ ଏଇଟା ଚାଲିଥିଲା। ଦେଖନ୍ତୁ କେତେ ଗହଳି ହେଇଥିଲା, ମାନେ ଠାକୁରଙ୍କ ମନ୍ଦିର ପାଇଁ ବି ଲୋକ ଦେଖନ୍ତୁ ପୁରା ମ୍ୟାରେଜ୍ ମାନେ ପ୍ରସେସନ୍ ଟାଇପ୍ର ପୁରା ନେଇଛନ୍ତି, କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ମାନେ ବଢ଼ିଆ ସେ ପ୍ରସେସନ୍ କରିଛନ୍ତି ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ। ସେଥିପାଇଁ ହଜବେଣ୍ଡଙ୍କର ଆଜି ଘରେ ପହଞ୍ଚିବା ଲେଟ୍ ହେଇଯାଇଥିଲା, ଟ୍ରାଫିକ୍ ବହୁତ ଜାମ୍ ହେଇଯାଇଥିଲା ସେଥିପାଇଁ। ତାପରେ ସନ୍ଧ୍ୟାବେଳେ ଟିକେ ବରା ଛଣା ହେଇଥିଲା, ତାପରେ ତାକୁ ଟିକେ ଖାଇ ଦେଇଥିଲୁ। ତାପରେ ଯେହେତୁ ଗୋଟେ ସପ୍ତାହ ହେଲା ଚିକେନ୍ ଆମ ଘରକୁ ଆସିନି କି ହଜବେଣ୍ଡ ଖାଇନଥିଲେ, ସେଥିପାଇଁ ଆଜି ପୁରା ଡିମାଣ୍ଡ କରିଥିଲେ କି ଆଜି ମୋତେ ଚିକେନ୍ କରିବା, ମାନେ ଡିନରରେ ମୋ ପାଇଁ ବନାଇବାର ଅଛି। କିନ୍ତୁ ମୋର ଟିକେ ଇଚ୍ଛା ନଥିଲା, ସେଥିପାଇଁ ଟିକେ ଚିଡ଼ଚିଡ଼ି ହେଇକି ଚିକେନ୍ଟା ବନେଇଥିଲି। ଆଉ କେମିତି ବନେଇଲି, କ'ଣ ବନେଇଲି, ମୁଁ ନିଜେ ବି ଜାଣିନି। ବାସ୍ ତେଲ ପକେଇଦେଲି, ତାପରେ ଚିକେନ୍କୁ ପକେଇଦେଲି, ଲୁଣ ହଳଦୀ ପକେଇକି ତାକୁ ଭାଜିଲା ଟାଇପ୍ର କରିଦେଲି। ତାପରେ କ୍ୟାପ୍ସିକମ୍, ପିଆଜ ପକେଇକି ତାକୁ ବାସ୍ ସବୁ ମସଲା ଟିକେ ଟିକେ ପକେଇଦେଲି, ବାସ୍ ତାକୁ ଗୋଳେଇ ଦେଲି, ହେଇଗଲା। ମାନେ ଆଜି ଟିକେ ମୁଡ଼୍ ନଥିଲା କରିବାରେ, କିନ୍ତୁ ଏମିତି ମନକୁ ଯାହା ଆସିଲା, ଯେମିତି ବି ପ୍ରୋସେସ୍ରେ ଆସିଲା କଲି। ଆକୁ ମୁଁ ଆକ୍ଚୁଆଲି ମସଲା ଚିକେନ୍ କହିବି ନା ଚିଲି ଚିକେନ୍ କହିବି, କିଛି ଜାଣିପାରିଲିନି, କିନ୍ତୁ ଫାଇନାଲି ଆଉଟପୁଟ୍ଟା ଭଲ ଆସିଥିଲା। ଏମିତି କରିଦେଲି, ମାନେ ଫୋର୍ସଫୁଲି ଟାଇପ୍ର କରିଥିଲି। ମୋର ଆକ୍ଚୁଆଲି ଇଚ୍ଛା ନଥିଲା କରିବା ପାଇଁ, କିନ୍ତୁ ଯେହେତୁ ସ୍ୱାମୀଙ୍କର ଇଚ୍ଛା ଥିଲା ଆଉ ସେ ଚିକେନ୍ ଆଣିଥିଲେ ବି, ସେଥିପାଇଁ ଚିଡ଼ଚିଡ଼ି ହେଇକି କରିଥିଲି। କିନ୍ତୁ ଫାଇନାଲି ଭଲ ଲାଗୁଥିଲା। ଆଉ ହଜବେଣ୍ଡ କହିଲେ ଯେତେବେଳେ ଲାଷ୍ଟକୁ ଯେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ମୁଁ ନିଜେ ନିଜେ ବହୁତ ହସିଥିଲି ଆକ୍ଚୁଆଲି। ଆ ସହିତ ଆମର ଡିନରଟା ଏଇଠି ସରିଯାଇଥିଲା। ଲାଷ୍ଟକୁ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।